ଓବିସି ଭୋଟ ଖସିବାର ଭୟ, ଚାଲ ପରେ ଚାଲ ଖେଳୁଛି ବିଜେଡି। ଓଡ଼ିଶା ରାଜ୍ୟ କୃଷି ବିଭାଗର କେନ୍ଦ୍ରୀୟ ଅନୁଦାନରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା, ଦାବି କଲେ ପ୍ରଦୀପ ପୁରୋହିତ। ଏସ୍ଏସ୍ଟିଭିର ଶୁଭାରମ୍ଭ, ଗୋଟିଏ କେବୁଲରେ ମିଳିବ ଇଣ୍ଟରନେଟ୍ ଏବଂ ଟିଭି ଚ୍ୟାନେଲର ସୁବିଧା। ଏଣିକି ସିଡିଏ ଅଧୀନରେ ଜମି କିଣିବା ହେବ ସହଜ। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ସୁନା 49,000 ଏବଂ ରୂପା 69,000 ଟପିଲା। ଚୀନ ସହ ସୀମା ବିବାଦକୁ ନେଇ ମୁହଁ ଖୋଲିଲେ ରାହୁଲ। କହିଲେ, ମନମୋହନ ସିଂ ଥିଲେ ଇସ୍ତଫା ଦେଇଥାନ୍ତେ। କେବଳ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ହେଉଛି ଆମର ଲକ୍ଷ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ବଚପନ କା ପ୍ୟାର ସିଙ୍ଗର ସହଦେବ ସଡ଼କ ଦୁର୍ଘଟଣାରେ ଗୁରୁତର, ମୁଣ୍ଡରେ ଲାଗିଛି ଆଘାତ। ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ଏସ୍ଓପି ଜାରି। 31ରୁ 3 ଦିନ ଧରି ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଏକ ଜୀବନ୍ତ ବଜ୍ରପାତକୁ ଉଦ୍ଧାର କଲା ବନ ବିଭାଗ। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରେମୀଙ୍କ ପାଖରେ ଥିଲା ସ୍ତ୍ରୀର ମନ, ବଡ଼ ହୃଦୟ ଦେଖାଇ ଭୟଙ୍କର ବିବାଦ କରାଇଲେ ସ୍ୱାମୀ। ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ସହ ଘନ କୁହୁଡ଼ି ସମ୍ଭାବନା। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ ପାଗ। ବିନା ମେଡିକାଲ ପ୍ରମାଣପତ୍ରରେ ବୟସ୍କଙ୍କୁ ମିଳିବ ବୁଷ୍ଟର ଡୋଜ୍। ବିକ୍ରି କରୁଥିବା ବେଳେ ଧରାପଡ଼ିଲା ଚୋର। ବନ୍ଧୁକ ଦୁର୍ଦ୍ଦାନ୍ତ ସମେତ ଚାରି ଗିରଫ। ଆଜିଠୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଶିଶିର ସରଳ ମେଳା। ଲୁଧିଆନା କୋର୍ଟରେ ବିସ୍ଫୋରଣ। ଜର୍ମାନୀରୁ ଗିରଫ ହେଲା ମାଇଣ୍ଡ ମାଷ୍ଟର ଜସବିନ୍ଦର ସିଂ ମୁଲତାନୀ। ପରିବହନ ବିଭାଗ ପ୍ରସ୍ତୁତ କଲା 5 ବର୍ଷିଆ ବ୍ଲୁ ପ୍ରିଣ୍ଟ। 5 ବର୍ଷରେ ଖର୍ଚ୍ଚ ହେବ 791 କୋଟି। ସୁବର୍ଣ୍ଣ ସୁଯୋଗ, ଓପିଟିସିଏଲରେ ନିଯୁକ୍ତି ସୁଯୋଗ, 250 ପଦବୀ ଖାଲି।